ମୁଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଯାଉଛୁ, ଆମ ଗାଁ ପାଖରେ ଗୋଟେ ଝୁମର ପ୍ରୋଗ୍ରାମ ହଉଛି। ତ ଆମେ ପିଲାମାନେ, ଆମର ସାଙ୍ଗସାଥି ଯେତେ ଅଛନ୍ତି, ଦେଖିପାରୁଥିବେ ସବୁ ଗାଡ଼ି ଭିତରେ ଆମେ ପୁରା ଫୁଲ୍ ପ୍ୟାକ୍ ହେଇକି ଯାଉଛୁ। ଆଜି ଗୋଟେ ମେଳା ହବ, ଯାଇକି ପୁରା ଖେଳ କରିବୁ ଆମେ ବୋଲି ଭାବିଛୁ। ତ ଆମେ ବର୍ତ୍ତମାନ ଆମର ତେଲ ପଡ଼ିବା ବର୍ତ୍ତମାନ ସରିଯାଇଛି। ତ ଆମେ ବର୍ତ୍ତମାନ ବାହାରିଲୁ, ଯୋଉଠି ଆମର ଝୁମର ପ୍ରୋଗ୍ରାମ ହଉଛି ସେଇଠିକୁ ଆମେ ଆଗେଇ ଯାଉଛୁ।
ବର୍ତ୍ତମାନ ଆମେ ଆଗେଇ ଚାଲିଛୁ ନ୍ୟାସନାଲ୍ ହାଇୱେ 20 ଦେଇକି। ଆପଣମାନେ ମଧ୍ୟ ଆମ ସହିତ ଝୁମର ଗୀତର ମଜା ନିଅନ୍ତୁ।
বাগানে ফুটিল ফুল, মহকিল বড়ধু। বাগানে ফুটিল ফুল, মহকিল বড়ধু। সেই ফুলে ভমর বসতে খুঁজিছে বাহানা, সেই ফুলে ভমর বসতে খুঁজিছে বাহানা। তুই মনে মনে হ্যাঁ করিস, মুহে করিস না না। তুই মনে মনে হ্যাঁ করিস, মুহে করিস না না।
ফুল ফুটি বসিল, ভমর ভিড় লাগিল। ফুল ফুটি বসিল, ভমর ভিড় লাগিল। সেই ফুলে ভমর বসতে খুঁজিছি বাহানা, সেই ফুলে ভমর বসতে খুঁজিছি বাহানা। বেটি ছাইরে নাই মানে হ, এটা কি তুই জানিস না? ও বেটি ছাইরে নাই মানে হ, এটা কি তুই জানিস না?
ମାନେ ଏଠି ସିଏ ପାଖାପାଖି 50 ଲକ୍ଷ ଖର୍ଚ୍ଚ କରିଥିଲା। ବସ୍ ବି ଏଇଟା।
ତ
ଆମେ ପହଞ୍ଚି ଯାଇଛୁ ଆମର ଝୁମର ପ୍ରୋଗ୍ରାମ ଯୋଉଠି ହେଉଛି। ଦେଖୁଛନ୍ତି ଆପଣ, ଗେଟ୍ ଲେଖା ହେଇଛି ପଛଆଡ଼େ, ଝୁମର ଏକାଡେମୀର ରୈପ୍ୟ ଜୟନ୍ତୀ ସ୍ୱାଗତମ ଗେଟ୍ ଅଛି। ଆମେ ପହଞ୍ଚି ଯାଇଛୁ। ଇଏ ହେଉଛି ଆମର ଗାଡ଼ି। ଗାଡ଼ିରେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ତ ଚାଲନ୍ତୁ ଆଗକୁ ଦେଖିବା।
ବର୍ତ୍ତମାନ ଆମେମାନେ ଆଗେଇ ଚାଲିଛୁ ଆମର ଝୁମର ଏକାଡେମୀର ପଡ଼ିଆ ଅଭିମୁଖେ। ଝୁମର ଏକାଡେମୀର 7 ଏକର ଜମି ସେତେବେଳେ ମୁଖ୍ୟମନ୍ତ୍ରୀ ବିଜୁବାବୁ ଗ୍ରାଣ୍ଟ କରିଥିଲେ। ତ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଆମର ଝୁମର ଏକାଡେମୀର ପଡ଼ିଆରେ। ଆପଣମାନେ ଦେଖିପାରୁଥିବେ ଆଗରେ ଯେଉଁ ଟେଣ୍ଟ ମରା ହେଇଛି, ପାଖାପାଖି 30,000 ଲୋକର ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ତ ଦେଖିବା ଚାଲନ୍ତୁ କେତେ କ'ଣ ଲୋକ ଅଛନ୍ତି।
ଏଟା ମିଶେଇଥିଲୁ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଲୋକ କେମିତି ଖଚାଖଚ ଭରିକି ଅଛନ୍ତି। ଯେଉଁ ଝୁମର ଏକାଡେମୀର ରୈପ୍ୟ ଜୟନ୍ତୀ ପାଳନ ହେଉଛି, ତ ଯେତିକି ଆମେ ଏକ୍ସପେକ୍ଟ କରିଥିଲୁ ପାଖାପାଖି 30,000 ଲୋକର ବସିବାର ବ୍ୟବସ୍ଥା ହେଇଛି, କିନ୍ତୁ ପାଖାପାଖି 50,000 ଲୋକ ଅଛନ୍ତି। ବସିବା ସିଟ୍ରୁ ବି ବାହାରେ ଅଧିକା ଲୋକ ଛିଡ଼ା ହେଇଛନ୍ତି। ଚାଲନ୍ତୁ ଆଉ କିଛି ଝୁମର ଗୀତର ମଜା ନେବା।
ତୋର ବିନା ସାରା ଦୁନିଆ ଲାଗେ ସୁନା ସୁନା ରେ, ତୋର କାଚା ସୋନା ଓ ସୋନା ରେ, ତୋର ପୁରା ବାଲା ତୋର ପାରେ।
ବାହାରେ ବି କିଛି ଭାଇମାନେ ଆମର ଝୁମର ଗୀତର ମଜା ନେଉଛନ୍ତି ଏବଂ ତା ତାଳେ ତାଳେ ନାଚୁଛନ୍ତି। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଧନ୍ୟବାଦ।